ମନେଇ ମନେଇ ମାନିଲେ ଚିରାଗ। କେବେ ସରିବ ଆସନ ଭାଗବଣ୍ଟା? ଜନସୁରାଜ ଅଫିସରେ ହଙ୍ଗାମା। ଆରଜେଡି ଛାଡ଼ିଲେ ଭାବୁଆ ବିଧାୟକ। ବିହାରରେ ଖରାର ପ୍ରକୋପ ଯେତିକି ବଢୁଛି, ରାଜନୀତିର ପାରଦ ସେତିକି ଚଢୁଛି। ନେତାଙ୍କଠୁ ଜନତା ସମସ୍ତେ ଟେନସନ। ନେତାଙ୍କୁ ଡର ଟିକେଟ ମିଳୁଛି ନା ନାହିଁ, ପାର୍ଟି ଅଧ୍ୟକ୍ଷଙ୍କୁ ଡର ଆସନ କମିବନି ତ, ଆଉ ଜନତାଙ୍କ ଡର ଗଣ୍ଡଗୋଳ ନ ହେଉ କି ମୁଣ୍ଡ ନ ଗଡୁ। ରାତି ପାହିଲେ ନାମାଙ୍କନ ଆରମ୍ଭ ହେଲେ ଆସନ ଭାଗବଣ୍ଟା କେବେ ସରିବ ତାହା ବଡ଼ ପ୍ରଶ୍ନ। ଏନଡିଏ ଓ ମହାମେଣ୍ଟ ପାଇଁ ଆସନ ବଣ୍ଟା ବଡ଼ ଚ୍ୟାଲେଞ୍ଜ ସାଜିଛି। ଏହାରି ଭିତରେ ଆରଜେଡି ଛାଡ଼ିଛନ୍ତି ଭାବୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ଭାରତ ବିନ୍ଦ। ଇସ୍ତଫା ଦେଇ କହିଛନ୍ତି, ଭାରତୀୟ ଜନତା ପାର୍ଟି ଟିକେଟରେ ନିର୍ବାଚନ ଲଢ଼ିବେ। ଅନ୍ୟପଟେ ଦିଲ୍ଲୀରେ ବସିଥିବା ମାରାଥନ ବୈଠକରୁ ବାହାରିଛନ୍ତି ଚିରାଗ ପାସୱାନ। ଚିରାଗଙ୍କୁ ବୁଝାଇ ବୁଝାଇ ବିଜେପି ନେତା ହାଲିଆ। ହେଲେ ବୈଠକ ସରିବା ପରେ ଚିରାଗଙ୍କ ମୁହଁରେ ହସ ଥିଲା। ନିତ୍ୟାନନ୍ଦ ରାୟ କହିଛନ୍ତି, ସବୁକିଛି ଠିକ୍ ଏବଂ ସକାରାତ୍ମକ ଥିଲା। ଚିରାଗ ମଧ୍ୟ କହିଛନ୍ତି, ବୈଠକ ସକାରାତ୍ମକ ରହିଛି। ଏନଡିଏ ସମସ୍ୟାକୁ ହାତଛଡ଼ା କରିନି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ପବନ ଖେରା କହିଛନ୍ତି, ମହାମେଣ୍ଟର ଦ୍ୱାର ଚିରାଗ ପାସୱାନ ଓ ଉପେନ୍ଦ୍ର କୁଶୱାହା ଏବଂ ଜିତନ ରାମ ମାଝୀଙ୍କ ପାଇଁ ଖୋଲା ଅଛି। ଅନ୍ୟପଟେ ପ୍ରାର୍ଥୀ ତାଲିକା ପ୍ରଥମେ ଜନସୁରାଜ ପାର୍ଟି ଘୋଷଣା କରି ଅଡୁଆରେ। ତାଲିକା ପ୍ରକାଶ ପାଇବା ପରେ ଯେଉଁ ନେତାଙ୍କ ନାମ କଟିଛି, ସେମାନଙ୍କ ପ୍ରତିବାଦ ଆରମ୍ଭ ହୋଇଛି। ନେତାଙ୍କ ସମର୍ଥକମାନେ ଦଳୀୟ କାର୍ଯ୍ୟାଳୟରେ ହଙ୍ଗାମା କରିଛନ୍ତି। ସୂଚନା ଅନୁଯାୟୀ, ଆସନ୍ତାକାଲି ଦିଲ୍ଲୀରେ ଏଲଜେପିର ରାମବିଳାସ ସଂସଦୀୟ ବୋର୍ଡର ଏକ ବୈଠକ ଡକାଯାଇଛି ଏବଂ ଆସନ ବଣ୍ଟନ ନେଇ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆଉ ମାତ୍ର 8 ଦିନ ବାକି ରହିଛି। ଏଭଳି ସ୍ଥିତିରେ ଆରଜେଡି ଓ କଂଗ୍ରେସ ମଧ୍ୟରେ ଚାଲିଥିବା ଆସନ ଭାଗବଣ୍ଟା ବଡ଼ ସମସ୍ୟା ସୃଷ୍ଟି କରିଛି। Bureau report, Kanak news.